ନମସ୍କାର, ଓଡିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ମାନସୀ। ପ୍ରଥମେ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଜଗତସିଂହପୁରରେ ଧରା ପଡ଼ିଲା ଭଣ୍ଡ ବାବାଙ୍କ କଳା କାରନାମା। କଳାହାଣ୍ଡି ଜିଲ୍ଲାରେ କୂଅ ଖୋଳୁଥିବା ବେଳେ ମାଟି ଅତଡ଼ା ଖସି ମିସ୍ତ୍ରୀଙ୍କ ମୃତ୍ୟୁ। କଂଗ୍ରେସର ଆଗଧାଡ଼ିର ନେତା ପ୍ରଭାସ କରଙ୍କ ଅନୁପସ୍ଥିତିରେ କଂଗ୍ରେସର ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲାରେ ଗ୍ରାମ୍ୟ ସ୍ୱରାଜ ପାଳନ କାର୍ଯ୍ୟକ୍ରମରେ ଅବ୍ୟବସ୍ଥାର ଅଭିଯୋଗ। ପଦ୍ମପୁର ବିଜୟାନନ୍ଦ ଉଚ୍ଚ ବିଦ୍ୟାଳୟର 1993 ବ୍ୟାଚ୍ର ବନ୍ଧୁମିଳନ ଉତ୍ସବ ଅନୁଷ୍ଠିତ। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଏବେ ବି ଧରା ପଡୁଛନ୍ତି ଭଣ୍ଡ ବାବା। ଦିନ ଦ୍ୱିପହରେ ଲୋକଙ୍କୁ ଲଣ୍ଠନ ଦେଖାଇ କରୁଛନ୍ତି ଲୁଟ୍। ଏଭଳି ଏକ ଭଣ୍ଡ ବାବାଙ୍କ କଳା କାରନାମା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲାରେ। ପୁଣି ଏକ ଭଣ୍ଡ ବାବାର କଳା କାରନାମା ଧରାପଡ଼ିଛି। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକର ଗୋବା ଗ୍ରାମ ପଞ୍ଚାୟତରେ ଆଉଁରିର ବୀରକିଶୋରପୁର ଗ୍ରାମରେ ଲୋକମାନେ ବାବା ଟୁକୁନା ଦାସ ଓ ଶିଷ୍ୟ ପହଲିଙ୍କୁ ବାନ୍ଧି ନିସ୍ତୁକ ମାଡ଼ ମାରି ପୋଲିସରେ ଖବର ଦେଇଛନ୍ତି। ବାଲୁଗାଁ ବ୍ଲକରେ ବାବା ଟୁକୁନା ନିଜ ଶିଷ୍ୟ ପହଲିଙ୍କ ସହ ମିଶି ଅନେକ ଗ୍ରାମରେ ମନ୍ତ୍ରତନ୍ତ୍ର ସାହାଯ୍ୟରେ ଘରେ ଓ ବାଡ଼ିରେ କିଛି ଜିନିଷ ପୋତା ହୋଇଥିବା କହି ଟଙ୍କା ଲୁଟୁଥିଲେ। ଆହୁରିର ବୀରକିଶୋରପୁର ଗ୍ରାମର ବିଜୟ ସ୍ୱାଇଁ ତାଙ୍କ ଘରେ କିଛି ଜିନିଷ ରହିଥିବା ଭଣ୍ଡ ବାବା ଟୁକୁନା କହିଥିଲେ ଏବଂ ଏହାକୁ ବାହାର କରିଦେବା ପାଇଁ ସେ 5000 ଟଙ୍କା ନେବା ପାଇଁ ଯୁକ୍ତି କରିଥିଲେ। ସେଥିପାଇଁ ଦିନ 10ଟାରୁ ଘର ଲୋକଙ୍କ ସାହାଯ୍ୟରେ ଖୋଳାଖୋଳି କାର୍ଯ୍ୟ କରାଯାଇଥିଲା। ଅନେକ ସମୟ ଖୋଳିବା ପରେ ମଧ୍ୟ କିଛି ନ ବାହାରିବାରୁ ଲୋକମାନେ ବାବାଙ୍କୁ ଜଣାଇଥିଲେ। ପରେ ବାବା ନିଜ ଅଣ୍ଟାରେ ଲୁଚାଇ ରଖିଥିବା ଚାରୋଟି ପୁଡ଼ିଆରୁ ଦୁଇଟି ପୁଡ଼ିଆ କୌଶଳ କ୍ରମେ ଖୋଳା ଯାଇଥିବା ମାଟିରେ ପକାଇବା କ୍ଷଣି ଧରାପଡ଼ିଥିଲେ। ପରେ ଗ୍ରାମର ଲୋକମାନେ ବାବାର କଳାକାରନାମା ଜାଣି ତାଙ୍କୁ ନିସ୍ତୁକ ମାଡ଼ ମାରିବା ପରେ ପୋଲିସ ହାତରେ ଧରାଇ ଦେଇଥିଲେ।
ମାଟି ଯେତେ ଖୋଳିଲା ପରେ ବି କିଛି ଜିନିଷ ବାହାରୁନି। ତାପରେ ବାବା କିଛି ସମୟ ପରେ ଯେତେବେଳେ ଘରବାଲା ପ୍ରେସର କଲେ, ବାବା ତାଙ୍କ ନିଜ ଅଣ୍ଟାରେ ନେଇଥିବା ଗୋଟେ ପୁଡ଼ିଆ ସିନ୍ଦୁର, ଅରୁଆ ଚାଉଳ, ସେ ପୁଡ଼ିଆଟାକୁ ନିଜେ ପକେଇ ପାଦରେ ଚାପି ଦେଉଥିଲେ। ଘରର ମାଲିକ ଯିଏ ବିଜୟ ସ୍ୱାଇଁ, ସେ ନିଜେ ତାକୁ ଜିନିଷଟାକୁ ଧଇଲେ। ଧଇଲା ପରେ ବାବାଙ୍କୁ ପଚାରିଲା ପରେ ବାବା ମାନିଲେନି। ତାପରେ ଆମେ ବାବାଙ୍କୁ ଏଠି ଅଟକେଇକି ରଖିଛୁ। ଅନେକ ଲୋକ ଆସିଲେ, ପାଖ ଗାଁରେ ସବୁ ବାବା ଯୋଉ କେଳେଙ୍କାରୀ କରିଛନ୍ତି, 10ଟା ଗାଁର ଲୋକ ଆସି ଆମ ପାଖରେ ଏଠି ପହଞ୍ଚିଲେ ଯେ ବାବା ଅମୁକ ଦିନ ଆମ ଗାଁରେ ମାଡ଼ ଖାଇଥିଲେ, ସେ କହୁଛି ଆମ ଗାଁରେ ମାଡ଼ ଖାଇଥିଲେ।
ସବୁ କଥା
ଏମିତି ବୁଝିଲା ପରେ ବହୁତ କେଳେଙ୍କାରୀ ବାବାଙ୍କର। ତେଣୁ ଆମେ ତାଙ୍କ ଘରକୁ ଖବର ଦେଲୁ ମଧ୍ୟ ସେ ଆସୁନାହାନ୍ତି।
ଏ କଥା ପୋଲିସରେ ଜଣେଇଛନ୍ତି?
ଆଉ ପୋଲିସକୁ ଫୋନ କରିଥିଲୁ, ପୋଲିସ କହିଲେ ଆମକୁ ଏଫଆଇଆର କଲେ ଆମେ ଯିବୁ।
ଜଗତସିଂହପୁରରୁ ପ୍ରଣବ ଗିରିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମୟୂରଭଞ୍ଜ ଜିଲ୍ଲାରେ ବ୍ଲକ ପ୍ରଶାସନ ପକ୍ଷରୁ ବେପରୁଆ ଭାବେ ଆୟୋଜିତ ହୋଇଛି ଗ୍ରାମ୍ୟ ସ୍ୱରାଜ ପାଳନ କାର୍ଯ୍ୟକ୍ରମ।
ଅବ୍ୟବସ୍ଥା ମଧ୍ୟରେ ଗ୍ରାମ ସ୍ୱରାଜ ପାଳନ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି ବ୍ଲକ ପ୍ରଶାସନ ପକ୍ଷରୁ। ହେଲେ ଏହି କାର୍ଯ୍ୟକ୍ରମ ବେପରୁଆ ଢଙ୍ଗରେ ଆୟୋଜିତ ହୋଇଥିବା ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକରେ। କରଞ୍ଜିଆ ବ୍ଲକ ପ୍ରଶାସନ ପକ୍ଷରୁ ଏହି କାର୍ଯ୍ୟକ୍ରମ କରିଥିବା ବେଳେ ବହୁ ଅବ୍ୟବସ୍ଥା ଦେଖିବାକୁ ମିଳିଥିଲା। ବ୍ଲକର ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀ ଏଥିରେ ସାମିଲ ହୋଇ କରଞ୍ଜିଆରେ ଏକ ଶୋଭାଯାତ୍ରାରେ ସହର ପରିକ୍ରମା କରି କରଞ୍ଜିଆ ଉଚ୍ଚ ବିଦ୍ୟାଳୟଠାରେ ଆୟୋଜିତ ହୋଇଥିବା ସଭାରେ ଯୋଗ ଦେଇଥିଲେ। ବର୍ତ୍ତମାନ ଜାରି ରହିଥିବା ଅସହ୍ୟ ଗୁଳୁଗୁଳି ସାଙ୍ଗକୁ ଟାଣ ଖରା ପାଇଁ ସ୍କୁଲ କଲେଜ ସବୁ ବନ୍ଦ ରହିଥିବା ବେଳେ ବିଭିନ୍ନ ଅଫିସ କାର୍ଯ୍ୟ ସକାଳୁଆ କରିଥିବା ବେଳେ ଯେଉଁମାନେ ମୂଲ ମଜୁରୀ କରିଛନ୍ତି, ସେମାନେ ମଧ୍ୟ ଦିନ 11ଟା ପର୍ଯ୍ୟନ୍ତ କାର୍ଯ୍ୟ କରିବା ପାଇଁ ଓଡ଼ିଶା ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ହେଲେ ଏଠାରେ ଏହାର ଘୋର ବ୍ୟତିକ୍ରମ ଦେଖିବାକୁ ମିଳିଥିଲା। କରଞ୍ଜିଆ ବ୍ଲକ ପ୍ରଶାସନ ପକ୍ଷରୁ ଦିନ 10ଟା 30 ଘଣ୍ଟିଆ ସମୟରେ ଗ୍ରାମ ସ୍ୱରାଜ ସମ୍ପର୍କିତ ପୋଷ୍ଟର ବ୍ୟାନର ଧରି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ କୋଳରେ ନିଜର ଛୋଟ ଛୋଟ ଛୁଆଙ୍କୁ ଧରି ଶୋଭାଯାତ୍ରାରେ ସହର ପରିକ୍ରମା କରିବା ଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଥିଲା ଓ ପରେ ସଭାରେ ସାମିଲ ହୋଇଥିଲେ। ଉକ୍ତ ସଭା ଅପରାହ୍ନ 1 ଘଣ୍ଟିକା ପର୍ଯ୍ୟନ୍ତ ଚାଲିଥିଲେ ମଧ୍ୟ ଆୟୋଜକ ବ୍ଲକ ପ୍ରଶାସନ ପକ୍ଷରୁ ଏଥିପ୍ରତି ଦୃଷ୍ଟି ଦିଆଯାଇନଥିବା ଭଳି ଘଟଣା ଉପସ୍ଥିତଙ୍କ ମଧ୍ୟରେ ଘୋର ଅସନ୍ତୋଷ ସୃଷ୍ଟି କରିଥିବା ଦେଖିବାକୁ ମିଳିଛି। ରାଲି କିମ୍ବା ସଭାସ୍ଥଳରେ ମୁନ୍ଦାଏ ପାଣିର ବ୍ୟବସ୍ଥା ନ କରିବା ପରିତାପର ବିଷୟ ବୋଲି ଆଲୋଚନା ହେଉଥିବା ଲକ୍ଷ୍ୟ କରାଯାଇଛି। ସେହିପରି ସଭାସ୍ଥଳରେ ମଧ୍ୟ ଏକ ଟେଣ୍ଟ କରିଥିଲେ ବି ଅସହ୍ୟ ଗୁଳିଗୁଳି ଯୋଗୁଁ ବହୁ ଅସୁବିଧାରେ ଘଣ୍ଟା ଘଣ୍ଟା ବସିଥିଲେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ। ସେଠାରେ ନା ପାଣି ନା ଖାଦ୍ୟର କିଛି ବନ୍ଦୋବସ୍ତ ବ୍ଲକ ପ୍ରଶାସନ ପକ୍ଷରୁ କରାଯାଇନଥିଲା। ସେହିପରି ସଭାସ୍ଥଳରେ ଅତିଥିମାନଙ୍କ ପାଇଁ ପଙ୍ଖା ବ୍ୟବସ୍ଥା କରାଯାଇଥିବା ବେଳେ ହଜାର ହଜାର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ଏବଂ ଛୁଆମାନେ ଗରମରେ ସିଝୁଥିବା ଦେଖିବାକୁ ମିଳିଛି। ବାରିପଦାରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମୟୂରଭଞ୍ଜ ଜିଲ୍ଲାରେ ମୋର୍ଡା ଡାକବଙ୍ଗଳା ପରିସରରେ କଂଗ୍ରେସର ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କଂଗ୍ରେସ ସଂଗଠନ ପକ୍ଷରୁ ଚର୍ଚ୍ଚିତ ବନ୍ଧୁ ମିଳନ ମୋଡ଼ାର ଡାକବଙ୍ଗଳା ପରିସରରେ ଆୟୋଜିତ ହୋଇଛି। ଘରେ ନ ପଶୁଣୁ ମୁଣ୍ଡରେ ଚାଳ ବାଜିବା ଭଳି ଘଟଣାରୁ କଂଗ୍ରେସ ସଂଗଠନର ପୁନର୍ବିନ୍ୟାସ ଲକ୍ଷ୍ୟରେ ଏକଜୁଟ ହୋଇଥିଲେ ମଧ୍ୟ ଉପରକୁ ଗୋଟା ଭିତରେ ଫଟା ସ୍ଥିତି।
ସ୍ଥିତି ଭଳି ଆୟୋଜିତ ବନ୍ଧୁ ମିଳନ ଝଲକରୁ ସ୍ପଷ୍ଟ ଦେଖିବାକୁ ମିଳିଛି। କଂଗ୍ରେସ କୈବର୍ତ୍ତ ସଂଘର ଜିଲ୍ଲା ସଭାପତି ତୁଷାରକାନ୍ତ ବେହେରାଙ୍କ ନେତୃତ୍ୱ ଓ ମୀନକେତନ ବେହେରାଙ୍କ ସହଯୋଗରେ ଆୟୋଜିତ ହୋଇଛି କଂଗ୍ରେସ କର୍ମୀଙ୍କୁ ନେଇ ବ୍ଲକ ସ୍ତରୀୟ ବନ୍ଧୁ ମିଳନ କାର୍ଯ୍ୟକ୍ରମ। ଏ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପିସିସି ସଭାପତିଙ୍କ ସହଯୋଗୀ ଅଜିତ କୁମାର ଜେନା ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଘରୋଇ ବସ୍ ମାଲିକ ସଂଘ ତଥା ଜିଲ୍ଲା କଂଗ୍ରେସର ପୂର୍ବତନ ସଭାପତି ହେମନ୍ତ ଦାସଙ୍କ ସମେତ ଅନ୍ୟାନ୍ୟ ବରିଷ୍ଠ ତୁଙ୍ଗୀ ଦଳୀୟ ନେତା ଯୋଗ ଦେଇଥିଲେ। ନିଷ୍କ୍ରିୟ ହୋଇପଡ଼ିଥିବା କଂଗ୍ରେସ ସଂଗଠନ ସହ ଜଡ଼ିତ କର୍ମୀମାନଙ୍କୁ ଏକଜୁଟ କରି ପ୍ରତି ପରିବାର ନିକଟରେ କଂଗ୍ରେସର ନୀତି ଆଦର୍ଶ ସମ୍ପର୍କରେ ଅବଗତ କରିବା ସହ ସଂଗଠନକୁ ସକ୍ରିୟ କରିବା ଏ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଏହି କାର୍ଯ୍ୟକ୍ରମରେ ଗତ ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦିତା କରି ତୃତୀୟ ସ୍ଥାନରେ ରହି ପରାଜିତ ହୋଇଥିବା ଆଗଧାଡ଼ିର କଂଗ୍ରେସ ନେତା ପ୍ରଭାସ କର ମହାପାତ୍ର ଅନୁପସ୍ଥିତ ରହିବାର ଘଟଣା ଚର୍ଚ୍ଚାର ବିଷୟ ପାଲଟିଥିଲା। ତେବେ ଅପରପକ୍ଷେ ମୋଡ଼ାର ନିର୍ବାଚନ ମଣ୍ଡଳୀ କଂଗ୍ରେସ ସଂଗଠନ ଉପରେ କର ମହାପାତ୍ରଙ୍କ ନିୟନ୍ତ୍ରଣରେ ରହିଥିବା ଏବଂ ବନ୍ଧୁ ମିଳନର ଆୟୋଜକ ତାଙ୍କର ଦୃଢ଼ ସମର୍ଥକ ରହିଆସିଥିବା ବେଳେ ତାଙ୍କର ଅନୁପସ୍ଥିତି ବେଶ୍ ରହସ୍ୟ ସୃଷ୍ଟି କରିଛି। ତେବେ ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମ ପଛରେ ଦଳୀୟ କର୍ମୀ ମହଲରେ ନିଜକୁ ଆଶାୟୀ ଦଳର ବିଧାୟକ ପ୍ରାର୍ଥୀ ଭାବେ ଦର୍ଶାଇବାକୁ ଉଦ୍ୟମ କରିଥିଲେ ସୁଦ୍ଧା ପ୍ରକ୍ରିୟାରେ ସ୍ପଷ୍ଟ ମନମାନି କରି ଆଗାମୀ ଦିନରେ ଦଳୀୟ ହାଇକମାଣ୍ଡଙ୍କ ନିଷ୍ପତ୍ତି ଉପରେ ଛାଡ଼ିଛନ୍ତି।
ବର୍ତ୍ତମାନ ଆମର ନୂତନ ଯେଉଁ ପିସିସି ପ୍ରେସିଡେଣ୍ଟ ପରିବର୍ତ୍ତନ ହେବା ପରେ ପ୍ରଥମ ଆମର ଯିଏ ନିରଞ୍ଜନ ପଟ୍ଟନାୟକର ଘନିଷ୍ଠ ସହଯୋଗୀ ଅଜିତ ବାବୁ ପ୍ରଥମ ଥର ଗସ୍ତ କରିଛନ୍ତି ଆମର ମୁରୁଡ଼ା ବ୍ଲକ, ଯିଏକି ବର୍ତ୍ତମାନ ମୁରୁଡ଼ା ବ୍ଲକ ଏବଂ ମୁରୁଡ଼ା ନିର୍ବାଚନ ମଣ୍ଡଳୀର ସାଂଗଠନିକ ସ୍ଥିତି କେମିତି ଅଛି, କ'ଣ ଅଛି, ତା ବାବଦରେ ଟିକେ ବିଶଦ ଆଲୋଚନା ହେବ। ପ୍ରତ୍ୟେକ ପଞ୍ଚାୟତରୁ କର୍ମୀଙ୍କୁ ଡାକାହେଇଛି। ଆଲୋଚନା କରି ଆଗାମୀ ଦିନରେ କାର୍ଯ୍ୟପନ୍ଥା କ'ଣ ନିଆଯିବ, କିଭଳି ଭାବରେ ସଂଗଠନକୁ ସୁଦୃଢ଼ କରି ଆଗାମୀ ଦିନରେ ନିର୍ବାଚନ ଲଢ଼ାଯିବ, 19 ନିର୍ବାଚନରେ କେମିତି କଂଗ୍ରେସ ଭଲ ରେଜଲ୍ଟ କରିବ ଆଗାମୀ ଦିନରେ, ଇଏ ହେଲା ପ୍ରୟାସ।
କାର୍ଯ୍ୟକ୍ରମ ଆଗାମୀ ଦିନ ପାଇଁ ଆପଣଙ୍କର ରହିଛି?
ଆଗାମୀ ଦିନ ପାଇଁ ବିଭିନ୍ନ ପ୍ରକାର ଗଭର୍ଣ୍ଣମେଣ୍ଟ ଯେଉଁ ବିରୋଧୀ ହିସାବରେ ଯେଉଁ କାମ କରିବା କଥା, ଯେଉଁ କରାପସନ୍ ଯେଉଁ ତା ବିରୁଦ୍ଧକୁ ନେଇ ରାଜରାସ୍ତାକୁ ଦଳ ଓହ୍ଲାଇବ।
ବାସ୍ତବତାକୁ ଯଦି ଦେଖାଯାଏ, ମୋରଡ଼ା ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ସଂଗଠନ ଶ୍ରୀ ଜେନାଙ୍କ ସପକ୍ଷରେ ରହିଛି କି? ସଂଗଠନ ସହିତ ସେ ସକ୍ରିୟ ରହିଛନ୍ତି?
ହଁ, ସଂଗଠନ ସହିତ ବିଗତ କିଛି ଦିନ ଟିକେ ଡିଷ୍ଟର୍ବାନ୍ସ ଥିଲା। ସଂଗଠନରେ ଟିକେଟ୍ ଯେତେବେଳେ ନ ପାଇବା ପରେ ସେ ଆସିନଥିଲେ। ପୁଣି ଯେହେତୁ ପୁଣି ପିସିସି ସାଂଗଠନିକ ନେତୃତ୍ୱ ପରିବର୍ତ୍ତନ ପରେ ପୁଣି ଗସ୍ତ ଆରମ୍ଭ ହୋଇଛି। ପୂର୍ବତନ
ଗତଥର କଂଗ୍ରେସ ସଂଗଠନ ଶ୍ରୀ ଜେନାଙ୍କୁ ଟିକଟ ନ ଦେବା ପାଇଁ ତାଙ୍କର ସାଂଗଠନିକ ଦୁର୍ବଳତାକୁ ବିଚାରକୁ ନେଇକି ସେ ଟିକଟ ପାଇଁ ନାମଞ୍ଜୁର କରିଥିଲେ?
ଜଡ଼ିତ ଥିଲେ, କିନ୍ତୁ ନା, ଟିକଟ ପାଇଁ ନାମଞ୍ଜୁର, ଟିକଟ ଯେହେତୁ ପାଇପାରି ନାହାନ୍ତି, ସେଟା ତ ଆଉ ସାଂଗଠନିକ ସ୍ଥିତି ତାଙ୍କର ଥିଲା, କିନ୍ତୁ ଟିକଟ ସେତେବେଳେ ଦଳ ତାଙ୍କୁ ଦେଇନି। ଟିକଟ ଆଉ ଜଣେ ପାଇଲେ ତାଙ୍କ ନିର୍ବାଚନରେ ଲଢ଼ା ହେଇଥିଲା।
ଆଗାମୀ ଦିନରେ ପ୍ରାର୍ଥୀର ସମ୍ଭାବନା କ'ଣ ରହିଛି?
ପ୍ରାର୍ଥୀର ସମ୍ଭାବନା ତ ସେଟା ତ ବର୍ତ୍ତମାନ କୁହାଯାଇପାରେନି।
ତ ଆପଣଙ୍କ ଦୃଷ୍ଟିରେ?
ବର୍ତ୍ତମାନ ଆମ ଦୃଷ୍ଟିରେ ବର୍ତ୍ତମାନ ଅଜିତ ବାବୁ ଆଶାୟୀ କ୍ୟାଣ୍ଡିଡେଟ୍ ରହିବେ ବୋଲି ଆଶା କରାଯାଏ। ତେଣୁ ଆଗାମୀ ଦିନରେ ଦଳ ନିଷ୍ପତ୍ତି ଯାହାକୁ ନେବ ତାକୁ।
ଦୀର୍ଘ ଦିନ ଧରିକି କଂଗ୍ରେସ ଯେଉଁ ଧରାଶାୟୀ ହେଇଯାଇଥିଲା, ନିରଞ୍ଜନ ବାବୁ ଆସିବା ପରେ, ପ୍ରଦେଶ କଂଗ୍ରେସ ସଭାପତି ହେବା ପରେ ତାଙ୍କର ବାର୍ତ୍ତା ଥିଲା, ଗାଁକୁ ଯାଅ, ଲୋକଙ୍କ ସହିତ ପଞ୍ଚାୟତ ସ୍ତରରୁ ବୁଥ ସ୍ତର ପର୍ଯ୍ୟନ୍ତ ଲୋକଙ୍କୁ ସବୁ ଯାଇକି ଯେଉଁ କଂଗ୍ରେସ ଶୋଇ ପଡ଼ିଥିବା କଂଗ୍ରେସକୁ ଜାଗ୍ରତ କରିବା ହେଉଛି ଆମର ଆଭିମୁଖ୍ୟ।
ତେବେ ଏଠି ପୁଣି ଆଲୋଚନା ହେଉଛି ଯେ 2019 ପାଇଁ ମୋରଡ଼ା ନିର୍ବାଚନ ମଣ୍ଡଳୀରୁ ଅଜିତ ଜେନା ଆଶାୟୀ କଂଗ୍ରେସ ପ୍ରାର୍ଥୀ।
ନା। ନା।
ୟା ଉପରେ କ'ଣ କହିବେ?
ନା। ସେଟା ନାହିଁ। ନିର୍ବାଚନ ଯେଉଁ ଆଗାମୀ ଦିନର ନିର୍ବାଚନ, ତା ପାଇଁ ଜଣିଏ ଲୋକ ହେଉଛନ୍ତି, ସେ ହେଉଛନ୍ତି ପ୍ରଦେଶ କଂଗ୍ରେସ ସଭାପତି ନିରଞ୍ଜନ ପଟ୍ଟନାୟକ। ତାଙ୍କର ଆମେ ହେଲେ ତାଙ୍କର କ'ଣ ପ୍ରେରିତ ଇଏ କୁହାଯିବ, ସେଟା କ'ଣ ପ୍ରେରିତ ଦୂତ କହିଲେ ଅତ୍ୟୁକ୍ତି ହେବ ନାହିଁ।
ତ ଏଠି ଦୂତ ବୋଲି କାହିଁକି ଗ୍ରହଣ କରା ନଯାଇପାରେ, ଯେହେତୁ ଚାରିଆଡ଼େ ଆଲୋଚନା ହେଉଛି?
ସେଟା ହେଇପାରେ ଲୋକଙ୍କ ଭିତରେ।
ଅଜିତ ଜେନା ହେଉଛି ପିସିସି ସଭାପତିଙ୍କର ଖାସ ଲୋକ।
ନା। ହଁ, ଏକଦମ ସତ୍ୟ କଥା। ପିସିସି ସଭାପତି ଦୀର୍ଘ 5 ବର୍ଷ ଧରି ପିସିସି ସଭାପତିଙ୍କ ପାଖରେ ତାମାନେ ଖୁବ୍ ନିକଟତର ହେଇକି ତାଙ୍କର ସୁଖ ଦୁଃଖରେ ସାକ୍ଷୀ ହେଇକି ଆମେ ରହିଛୁ। ତେଣୁକରି ସେଟା ତାମାନେ ନୁହେଁ ଯେ ଲୋକଙ୍କ ଧାରଣା ସେଇଆ ହେଇପାରେ।
ଯୋଉଥିପାଇଁ ଲୋକମାନେ ଭାବୁଛନ୍ତି ଯେ ନିରଞ୍ଜନ ପଟ୍ଟନାୟକଙ୍କର ଅର୍ଥବଳ ଏବଂ ବାହୁବଳକୁ ପାଥେୟ କରି ଅଜିତ ଜେନା ଆଗାମୀ 2019ରେ ପ୍ରାର୍ଥୀ ହେବା ସମ୍ଭାବନା ଅଧିକ।
ନା। ସେଟା ଭୁଲ କଥା। ସେଟା ଭୁଲ କଥା। ମୋତେ ଯେହେତୁ ନିର୍ଦ୍ଦେଶ ଦିଆହେଇଥିଲା, ଯେଉଁମାନେ କି ପୂର୍ବତନ ଯେଉଁ ସଭାପତି ଫଭାପତି ଥିଲେ ଜିଲ୍ଲାର, ସେମାନଙ୍କୁ ନେଇକି ପୁଣି ଆଉଥରେ ଆଗେଇ ଆସ। ତେଣୁକରି ମୋର କର୍ତ୍ତବ୍ୟ ହେଲା ଜଣେ ଦକ୍ଷ ଲୋକ ହିସାବରେ ହେମନ୍ତ ଭାଇ ତାଙ୍କ ପିରିୟଡ଼ରେ ଯେତେବେଳେ ସଭାପତି ଥିଲେ, 13ଟା ପିସି ଆମର ଜିଲ୍ଲା ପରିଷଦ ମେମ୍ବର, ମ୍ୟୁନିସିପାଲିଟି ଯେଉଁ 28ଟା ୱାର୍ଡ଼ରୁ 11ଟା ନା କେତେ ଆସିଥିଲା, କେବଳ ତାଙ୍କରି ପିରିୟଡ଼ରେ ଆସିଥିଲା।
ତେବେ ଏଇ ଆଜି ଯୋଉ ବନ୍ଧୁ ମିଳନ ଆପଣ ଆୟୋଜନ କରୁଛନ୍ତି, ୟା ପଛରେ ଯୋଉ ଆଭିମୁଖ୍ୟ ରହୁଛି, ଆପଣ ଆଶାୟୀ ପ୍ରାର୍ଥୀ ଭାବରେ ଲୋକଙ୍କ ସହିତ ସମ୍ପର୍କ ବଢ଼ାଇବା ପାଇଁ ଗୋଟେ ଯୋଜନା।
ଆଶାୟୀ ପ୍ରାର୍ଥୀ ଭିତରେ ଗୋଟେ ସାଧାରଣ କର୍ମୀ ହିସାବରେ, ଗୋଟେ ସାଧାରଣ କର୍ମୀ ହିସାବରେ ଲୋକଙ୍କ ସହିତ ଯେ ବନ୍ଧୁ ମିଳନ ଭଳିଆ ଆମେ ଗୋଟେ ବସିକି ଏକାଠି ହେଇକି ବର୍ତ୍ତମାନ ମୋ ଏଇ ମୁରୁଡ଼ା ବିଲିକି ନୁହେଁ, ଓଡ଼ିଶାର ସାରା ପୁରପଲ୍ଲୀରେ ଏଇ ସବୁ ବର୍ତ୍ତମାନ ଜିନିଷ ଚାଲିଛି।
ତ ମୋରଡ଼ା ନିର୍ବାଚନ ମଣ୍ଡଳୀରୁ ଗତ 3 ବର୍ଷରୁ 4 ବର୍ଷ ହବ ଆପଣ ସଂଗଠନଠୁ ଦୂରେଇ ଯାଇଥିଲେ, ଲୋକ ସମ୍ପର୍କ ନଥିଲା, ଏବେ ପୁଣି ଆରମ୍ଭ କରି ନୂଆ କରି ଆରମ୍ଭ
ହଁ, ଏଟା ଠିକ କଥା। ନୂଆ କରି ଆରମ୍ଭ କରିବା ପାଇଁ କାରଣ ଶୁଣନ୍ତୁ, ପୂର୍ବରୁ ଆମେ ଦୂରେଇ ଯିବାର କାରଣ, ଦୂରେଇ ଯାଇନଥିଲୁ ଆମେ। ଗୋଟେ ଲୋକ ଯେତେବେଳେ ଆସିଥିଲା, ଆମରି ଭାଇ ଜଣେ, ସେ ତାଙ୍କର ଦକ୍ଷତା ଭିତରେ ସେ ବି ଚାଲିଥିଲେ। ତେଣୁକରି ତାଙ୍କ ଲାଇନ୍ରେ ସେ ଯେଉଁ ଆସିଲେ କଂଗ୍ରେସ ତ ପୁଣି ସେ ଟିକେଟ୍ ନେଇକି ଆସିଲେ, ତାଙ୍କୁ କ'ଣ ବିରୋଧ କରିଦେବା କି? ତେଣୁକରି ସିଏ ତାଙ୍କର ଦକ୍ଷତା ନେଇକି ସେ ଚଲେଇଲେ। ଚଲେଇ ସାରିଲା ପରେ ଆପଣ ଜାଣିଛନ୍ତି କଂଗ୍ରେସର କେଉଁ ଭଳିଆ ନୀତି ନିୟମ ଭିତରେ ତ ଆପଣ ନିଶ୍ଚିତ ଭାବରେ ଜାଣିଥିବେ। ତେଣୁକରି ଯେତେବେଳେ ପ୍ରଦେଶ କଂଗ୍ରେସ ସଭାପତି ନିରଞ୍ଜନ ପଟ୍ଟନାୟକ ହେଇଗଲେ, ଯେହେତୁ ତାଙ୍କ ପାଖ ଲୋକ ହିସାବରେ ମୋତେ ସବୁ ଲୋକ ମୟୂରଭଞ୍ଜ କ'ଣ ସାରା ଓଡ଼ିଶାର ଲୋକ ଜାଣିଛନ୍ତି, ତେଣୁକରି ମୋତେ କହିଲେ, ଯାଅ ପୁଣି ଆଉ ଥରେ ମୁରୁଡ଼ାକୁ ଯାଅ ଏବଂ ମୁରୁଡ଼ା ଲୋକଙ୍କ ସହିତ ତୁମେ ଏକା ଗଲେ ହେବନି, ତୁମ ଟିମ୍ ସହିତ ଯାଅ।
ବାରିପଦାରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ରାୟଗଡ଼ା ଜିଲ୍ଲା ପଦ୍ମପୁରରେ 1993 ବ୍ୟାଚ୍ର ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ରାୟଗଡ଼ା ଜିଲ୍ଲାର ପଦ୍ମପୁର ବିଜୟାନନ୍ଦ ଉଚ୍ଚ ବିଦ୍ୟାଳୟର 1993 ମସିହାର ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ବନ୍ଧୁ ମିଳନ କାର୍ଯ୍ୟକ୍ରମ କେନ୍ଦୁଗୁଡ଼ା ବଡ଼ନାଳ ପ୍ରଜେକା ମଙ୍ଗଳା ମନ୍ଦିର କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ସମସ୍ତ ଛାତ୍ରଛାତ୍ରୀ ଦୀର୍ଘ ବର୍ଷର ଅନୁଭୂତିକୁ, ସ୍ମୃତିକୁ ମନେ ପକାଇ ଏହି କାର୍ଯ୍ୟକ୍ରମ କରିଥିଲେ। ଏହି ବନ୍ଧୁମିଳନ କାର୍ଯ୍ୟକ୍ରମରେ ସେତେବେଳର 5 ଜଣ ଶିକ୍ଷକଙ୍କୁ ଛାତ୍ରଛାତ୍ରୀମାନେ ଗୁରୁପୂଜନ କରିବା ସହିତ ମାନପତ୍ର ଓ ଉପଢୌକନ ଦେଇ ସମ୍ମାନିତ କରିଥିଲେ। ଏହି ସମୟରେ ଏକ ଭାବବିହ୍ୱଳ ପରିବେଶ ମଧ୍ୟରେ ଶିକ୍ଷକମାନେ ଓ ଦୀର୍ଘ ବର୍ଷ ପରେ ପିଲେ ତାଙ୍କୁ ମନେ ପକାଇଥିବାରୁ ସେମାନଙ୍କର ଆଶୀର୍ବାଦ ପ୍ରଦାନ କରିଥିଲେ। ଏହି ବନ୍ଧୁମିଳନର ସମସ୍ତ ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କ ପରିବାରର ସଦସ୍ୟ ଯୋଗ ଦେଇଥିଲେ।
1993 ମସିହାର ଦଶମ ଶ୍ରେଣୀ ଛାତ୍ରମାନଙ୍କର ବିଜୟାନନ୍ଦ ହାଇସ୍କୁଲର ଯେଉଁ ଆଜି 25 ବର୍ଷ ପୂର୍ତ୍ତି ଉପଲକ୍ଷେ ଯେଉଁ ମହାମିଳନ ଘଟିଛି, ଏଇଟା ଅତି ଆନନ୍ଦଦାୟକ ଏବଂ ଅତି ଆଦରର। ସମସ୍ତ ଭାଇ ଭଉଣୀ ମିଳିମିଶି ଆଜି ଗୋଟେ ସୁନ୍ଦର ସମାରୋହ ଏଠାରେ ସମାପନ କଲେ। ଏହା ଉପରେ ସମସ୍ତଙ୍କର ମତାମତ ଯଦି ନେବା, ତାହେଲେ ଅତି ଉତ୍କୃଷ୍ଟ ଧାରଣା ରହିଛି ଏବଂ ବନ୍ଧୁ ମିଳନର ଅତି ଉତ୍କୃଷ୍ଟ ବନ୍ଧୁ ମିଳନ ଭାବେ ଏହା ପରିଚିତ ହେବ।
1993 ମସିହାର ଦଶମ ଶ୍ରେଣୀ ଛାତ୍ର, ବିଏନ୍ ହାଇସ୍କୁଲ ପଦ୍ମପୁରର ସମସ୍ତ ଛାତ୍ରଛାତ୍ରୀ ତଥା ଶିକ୍ଷକ ଭାଇମାନେ ଯେଉଁ ଏକତ୍ରିତ ହେଇଥିଲେ, ମହାମିଳନ ହେଇଛି। ପ୍ରକୃତରେ ବନ୍ଧୁ ମିଳନ ଅତ୍ୟନ୍ତ ସଫଳପ୍ରଦ ହେଇଛି ଏବଂ ଫଳପ୍ରଦ ହେଇଛି। ସମସ୍ତେ ଆନନ୍ଦର ଉଲ୍ଲାସର ସହିତ ପାଳନ କରିଛନ୍ତି। ଏଇଭଳି ପ୍ରତିବର୍ଷ ପାଳନ କଲେ ଆହୁରି ଆନନ୍ଦିତ ହେଇଥାନ୍ତୁ ବୋଲି ଆମେ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କଲୁ।
ଗୁଣପୁରରୁ ପ୍ରଶାନ୍ତ କୁମାର କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ବ୍ଲକରେ କୂଅ ଖୋଳିବା ସମୟରେ ମାଟି ଅତଡ଼ା ଖସି ମିସ୍ତ୍ରୀଙ୍କ ମୃତ୍ୟୁ। ସୂଚନା ଅନୁସାରେ ରତନ ସାହୁ 1,60,000 ଟଙ୍କାର କୂଅ ଖନନ ପାଇଁ ମଞ୍ଜୁରୀ ପାଇଥିଲେ। ତେବେ ଶନିବାର ଅପରାହ୍ନ 4ଟା ସମୟରେ କରଳାମୁଣ୍ଡା ବ୍ଲକ ସାପଲହରା ଗ୍ରାମର ମିସ୍ତ୍ରୀ ଶ୍ରୀପତି ସାହୁ କୂଅ ଭିତରେ ପଥର ବାନ୍ଧୁଥିବା ସମୟରେ କୂଅରୁ ମାଟି ଭୁଶୁଡ଼ି ମିସ୍ତ୍ରୀ ପୋତି ହୋଇଯାଇଥିଲେ। ତାଙ୍କୁ ତୁରନ୍ତ କାର୍ଯ୍ୟରତ ଲୋକମାନେ କୂଅରୁ ବାହାର କରି 108 ଆମ୍ବୁଲାନ୍ସ ଯୋଗେ ଏମ୍ ରାମପୁର ଡାକ୍ତରଖାନାକୁ ନେଇଥିଲେ। ତେବେ ସେଠାରେ ଡାକ୍ତର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଭବାନୀପାଟଣାକୁ ସ୍ଥାନାନ୍ତରିତ କରିଥିଲେ ଏବଂ ସେଠାରେ ପହଞ୍ଚିବା ମାତ୍ରେ ଡାକ୍ତର ତାଙ୍କୁ ମୃତ୍ୟୁ ବୋଲି ଘୋଷଣା କରିଥିଲେ। ମୃତକଙ୍କୁ ସେଠାରୁ ଆଣି ନିଜ ଗ୍ରାମ ସାପଲହରାରେ ଶବଦାହ କରାଯାଇଥିଲା। ଏମ୍ ରାମପୁରରୁ କାର୍ତ୍ତିକେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକରେ କେନ୍ଦ୍ର ସରକାରଙ୍କ ଗ୍ରାମ୍ୟ ସ୍ୱରାଜ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ସୁନ୍ଦରପୁର ଗ୍ରାମ ପଞ୍ଚାୟତ ମଙ୍ଗଳଯୋଡ଼ି ପଦ୍ମମୁକୁନ୍ଦ ବିଦ୍ୟାନିକେତନଠାରେ କେନ୍ଦ୍ର ସରକାରଙ୍କ ଗ୍ରାମ୍ୟ ସ୍ୱରାଜ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ୍ୟ ହିତାଧିକାରୀମାନଙ୍କୁ ଗ୍ୟାସ୍ ବଣ୍ଟନ କରିଥିବା ବେଳେ କେନ୍ଦ୍ର ସରକାର ଗରିବଙ୍କ ପାଇଁ ଦେଉଥିବା ଯୋଜନା ବିଷୟରେ ଆଲୋଚନା କରିଥିଲେ। ଏଲ୍ପିଜି ପଞ୍ଚାୟତ କାର୍ଯ୍ୟକ୍ରମରେ ଚିଲିକା ବିଧାୟକ ବିଭୂତିଭୂଷଣ ହରିଚନ୍ଦନ, ଖୋର୍ଦ୍ଧାର ପୂର୍ବତନ ବିଧାୟକ ଜିତୁ ମିତ୍ର, କାଳୁ ଖଣ୍ଡାୟତ ରାୟ, ବିଜେପି ରାଜ୍ୟ ମୁଖପାତ୍ର ପୃଥ୍ୱୀରାଜ ହରିଚନ୍ଦନ ପ୍ରମୁଖ ଯୋଗ ଦେଇଥିଲେ। ଖୋର୍ଦ୍ଧାରୁ ବିକ୍ରମ କେଶରୀ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଶେଷରେ ପୁଣି ଥରେ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଜଗତସିଂହପୁରରେ ଧରାପଡ଼ିଲା ଭଣ୍ଡ ବାବାଙ୍କ କଳା କାରନାମା। କଳାହାଣ୍ଡି ଜିଲ୍ଲାରେ କୂଅ ଖୋଳୁଥିବା ବେଳେ ମାଟି ଅତଡ଼ା ଖସି ମିସ୍ତ୍ରୀଙ୍କ ମୃତ୍ୟୁ। କଂଗ୍ରେସର ଆଗଧାଡ଼ିର ନେତା ପ୍ରଭାସ କରଙ୍କ ଅନୁପସ୍ଥିତିରେ କଂଗ୍ରେସର ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲାରେ ଗ୍ରାମ୍ୟ ସ୍ୱରାଜ ପାଳନ କାର୍ଯ୍ୟକ୍ରମରେ ଅବ୍ୟବସ୍ଥାର ଅଭିଯୋଗ। ପଦ୍ମପୁର ବିଜୟାନନ୍ଦ ଉଚ୍ଚ ବିଦ୍ୟାଳୟର 1993 ବ୍ୟାଚ୍ର ବନ୍ଧୁମିଳନ ଉତ୍ସବ ଅନୁଷ୍ଠିତ। ବର୍ତ୍ତମାନ ପାଇଁ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।